ଅର୍ଜୁନ ଉବାଚ, ହୃଷୀକେଶଂ ତଦା ବାକ୍ୟମିଦମହ ମହୀପତେ। ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେ ଚ୍ୟୁତ। ଯାବଦେତାନ୍ନିରୀକ୍ଷ୍ୟେହଂ ଯୋଦ୍ଧୁକାମାନବସ୍ଥିତାଃ। କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷୀକେଶ, ମୋର ରଥକୁ ନେଇ ସେହି ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ଏଇ ଯୁଦ୍ଧରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧରେ ଠିଆ ହୋଇଥିବା ଯୁଦ୍ଧାଭିଳାଷୀ ମୋର ବିପକ୍ଷ ଯୋଦ୍ଧାମାନଙ୍କୁ ଯେଯାଏଁ ମୁଁ ଭଲଭାବେ ଚିହ୍ନି ନ ପାରିଛି, ସେତେବେଳ ଯାଏଁ ରଥକୁ ଠିଆ କରନ୍ତୁ। ପାର୍ଥ କହନ୍ତି କୃଷ୍ଣେ ଚାହିଁ, ଉଭୟ ସେନା ମଧ୍ୟ ନେଇ ରଥ ମୋର ରଖ ହୃଷୀକେଶ, ହୋଇବେ ସୈନ୍ୟ ମୋର ଅଦୃଶ୍ୟ। ରଣ ଯେ ମୋ ସହିତ ବୀର ବଦନ ଦେଖିବି ତାଙ୍କର, ଯେମତ ଯୁଦ୍ଧ ଲାଗି।